ଯେଉଁ ଯାତ୍ରୀଙ୍କ କଥା କୁହାଯାଉଛି, ଯିଏ ବର୍ତ୍ତି ଯାଇଛନ୍ତି ଏ ଦୁର୍ଘଟଣାରୁ, ବିମାନ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ରମେଶ ବିଶ୍ୱାସ କୁମାରଙ୍କୁ ମଧ୍ୟ ହସ୍ପିଟାଲରେ ନିଜେ ପ୍ରଧାନମନ୍ତ୍ରୀ ମୋଦି ଭେଟିଛନ୍ତି। ବିମାନ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଇଏ ହିଁ ଜଣେ ଯାତ୍ରୀ ଏବଂ ନିହାତି ଭାବେ ଭାଗ୍ୟ ଟାଣ ରହିଥିଲା ଏଇ ବଞ୍ଚି ଯାଇଥିବା ଯାତ୍ରୀ ଯିଏକି ରମେଶ ବିଶ୍ୱାସ କୁମାର, ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେ ବିମାନର 11A ସିଟ୍ରେ ବସିଥିଲେ ରମେଶ। ରମେଶ ବିଶ୍ୱାସକୁ ଭେଟି ଆଲୋଚନା, ତାଙ୍କ ସହିତ କଥା ନିଜେ ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ କଥା ବୁଝିଛନ୍ତି, କାରଣ ସେ ଜଣେ ହିଁ ଯାତ୍ରୀ ଏବଂ ତାଙ୍କର ଭାଗ୍ୟ ଯେହେତୁ ଭଲ ରହିଥିଲା, ନୂଆ ଜୀବନ ଗୋଟେ ପାଇଛନ୍ତି ସେ ଦୁର୍ଘଟଣା ପରଠୁ। ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏ ଦୁର୍ଘଟଣା କିଭଳି ଘଟିଲା, କ'ଣ ଘଟିଥିଲା ଶେଷ ମୁହୂର୍ତ୍ତରେ ଯେତେବେଳେ କି ଟେକ୍ ଅଫ୍ ନେଇଥିଲା ବିମାନଟି, ତା ପରେ ପରେ କ'ଣ ହୋଇଥିଲା ଏବଂ ସେ ଯେତେବେଳେ କି ସେ ଯାହା ନିଜର କଥା କହିଛନ୍ତି ଯେ ସେ ଯେତେବେଳେ ଆଖି ଖୋଲିଥିଲେ ଚାରିଆଡ଼େ କେବଳ ଶବ ହିଁ ପାଇଥିଲେ, କ'ଣ ଘଟିଥିଲା ସେ କିଛି ମଧ୍ୟ ଜାଣିନାହାନ୍ତି। ଏସବୁକୁ ନେଇ ମଧ୍ୟ ସେ କହିଥିଲେ। ତାଙ୍କ ସହିତ ସେସବୁ ବିଷୟରେ ମଧ୍ୟ ନିଜେ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ତା ସହିତ ତାଙ୍କର କିଭଳି ଚିକିତ୍ସା ଚାଲିଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ସେ ଫିଲ୍ କରୁଛନ୍ତି, ଅନୁଭବ କରୁଛନ୍ତି, ଏସବୁକୁ ନେଇ ଗୋଟେ ପ୍ରକାର ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିଛନ୍ତି। ଏ ଗୋଟିଏ ଯାତ୍ରୀ ରହିଥିଲେ ଯିଏକି ସେ ଏଇ ଦୁର୍ଘଟଣା ପରେ ବଞ୍ଚି ଯାଇଛନ୍ତି, ଗୋଟେ ନୂଆ ଜୀବନ ମଧ୍ୟ ତାଙ୍କୁ ମିଳିଛି। ସେ ଯାହା କହିଛନ୍ତି ଯେ ମୁଁ ମଧ୍ୟ ଜାଣିନାହିଁ ଯେ ମୁଁ କିଭଳି ଭାବେ ବଞ୍ଚିଲି ଏବଂ ମୁଁ କିଭଳି ଭାବେ ସେଠାରୁ ଆସିଲି। ଯେତେବେଳେ ଆଖି ଖୋଲିଲି ମୁଁ କିଛି ବି ନଥିଲା ଏବଂ ଚାରିଆଡ଼ ଯେଭଳି ଭାବେ ଶବ ହିଁ ଶବ ସେ ଦେଖିଥିଲେ ଏବଂ ନିଆଁ ମଧ୍ୟ ସେତେବେଳେ ଲାଗିଯାଇଥିଲା, କିନ୍ତୁ ତାଙ୍କ ସାଇଡ୍ ପଟୁ ଯେଉଁ ଗୋଟେ ଡୋର୍ ରହିଥିଲା ତାହା ଓପେନ୍ ହୋଇଯାଇଥିଲା। କିଛି ନ ଭାବି ସେ ସିଧାସଳଖ ସେଇ ସିଟ୍ ଧରି ହିଁ ସେ ବାହାରକୁ ଆସିଯାଇଥିଲେ। ତାପରେ ଯେଉଁ ସବୁ ରହିଥିଲେ ବାହାରେ ସୁରକ୍ଷା ମାନେ ଯେଉଁମାନେ ଆସିଥିଲେ ଉଦ୍ଧାର କରିବା ପାଇଁ ଟିମ୍, ଏନ୍ଡିଆର୍ଏଫ୍ର ଟିମ୍ କଥା କୁହନ୍ତୁ, ଆମ୍ବୁଲାନ୍ସ ସେଠାରେ ଥିଲା, ତାଙ୍କୁ ସେମାନେ ଷ୍ଟ୍ରେଚରରେ ନେଇଥିଲେ ଏବଂ ସେ ହସ୍ପିଟାଲରେ ପହଞ୍ଚିଥିଲେ। କିନ୍ତୁ ତାଙ୍କର ଗୁରୁତର ମଧ୍ୟ ତାଙ୍କୁ ଆଘାତ ଲାଗିଛି, ମଧ୍ୟ ତାଙ୍କର ଆଖିକୁ ମଧ୍ୟ ଛାତିରେ ମଧ୍ୟ ଆଘାତ ଲାଗିଛି, ହାତରେ ମଧ୍ୟ ଆଘାତ ଲାଗିଛି ଏବଂ ତାଙ୍କ ସହିତ ନିଜେ ପ୍ରଧାନମନ୍ତ୍ରୀ ଏସବୁକୁ ନେଇ ଆଲୋଚନା କରିଛନ୍ତି। ସେହି ସମୟର ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେତେବେଳେ କି ହସ୍ପିଟାଲରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି, ଯେଉଁମାନେ କି ରହିଥିଲେ ଆହତ, ଯେଉଁମାନେ ସେଇ ସ୍ଥାନରେ ଉପସ୍ଥିତ ରହିଥିଲେ ଯେତେବେଳେ କି କ୍ରାସ୍ କରିଯାଇଥିଲା ସେ ବିଲ୍ଡିଂରେ ଯେଉଁମାନେ ଉପସ୍ଥିତ ରହିଥିଲେ, କିଛି ଡାକ୍ତରଙ୍କ କଥା କୁହନ୍ତୁ, ଆହତ ଅବସ୍ଥାରେ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ଜାରି ରହିଛି, ତାଙ୍କ ସହିତ ତ କଥା ହୋଇଥିଲେ, ଏ ଦୁର୍ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। କିନ୍ତୁ ଏ ଯାତ୍ରୀ ଜଣକ ଯିଏକି ଏତେ ବଡ଼ ବିମାନ ଦୁର୍ଘଟଣାରୁ ସେ ବଞ୍ଚି ଯାଇଛନ୍ତି, ନିହାତି ଭାବେ ଗୋଟେ ଠାକୁରଙ୍କର ଇଏ ଆଶୀର୍ବାଦ ତାଙ୍କ ପାଇଁ ରହିଛି ଏବଂ କୁହନ୍ତି ଯାହାକୁ ରଖିବ ଅନନ୍ତ କିଏ କିଛି ମଧ୍ୟ କରିପାରିବେ ନାହିଁ, ସେଭଳି କିଛି ତାଙ୍କ ସହିତ ଘଟିଯାଇଛି ଏବଂ ଏ ଯାତ୍ରୀ ଜଣକ ହିଁ ଗୋଟିଏ ହିଁ ସାକ୍ଷୀ ରହିଛନ୍ତି ଇଏ ପୁରା ବିମାନ ଦୁର୍ଘଟଣା କିଭଳି ଘଟିଥିଲା, କ'ଣ ଘଟିଥିଲା। କିନ୍ତୁ ସବୁ କିଛି ତାଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ ଚକିତ କରୁଛି, ସେ କିଭଳି ଭାବେ ବଞ୍ଚି ଯାଇଛନ୍ତି ସେ ନିଜେ ମଧ୍ୟ ଜାଣିନାହାନ୍ତି। ତାଙ୍କ ସହିତ ନିଜେ ପ୍ରଧାନମନ୍ତ୍ରୀ ହସ୍ପିଟାଲରେ ଯେତେବେଳେ କି ପହଞ୍ଚିଥିଲେ ଏସବୁକୁ ନେଇ ସେ ଆଲୋଚନା କରିଥିଲେ। ଆଉ ନିଜେ ଆପଣ ଦେଖିପାରୁଛନ୍ତି ଭିଜୁଆଲ ମାଧ୍ୟମରେ ଯେତେବେଳେ ତାଙ୍କୁ ଟିକେ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଟିକେ ଭଲ ଲାଗିଛି, ସେ କଥାବାର୍ତ୍ତା କରୁଛନ୍ତି। ତାପରେ ଗୋଟି ଗୋଟି କରି ସମସ୍ତ କଥା ସେ ନିଜେ ପ୍ରଧାନମନ୍ତ୍ରୀଙ୍କୁ କହୁଛନ୍ତି ଯେ ଇଏ ଭୟଙ୍କର ଦୁର୍ଘଟଣା କ'ଣ ରହିଥିଲା, ଗୋଟେ ଖୁସିର ମାହୋଲ ରହିଥିଲା, ସମସ୍ତେ ନିଜର କିଏ ପରିବାର ଲୋକଙ୍କ ସହିତ ମିଶି ଯାଉଥିଲେ ଲଣ୍ଡନ, ଆଉ କିଏ ଲଣ୍ଡନରେ ଥିବା ପରିବାରଙ୍କ ସହିତ ଭେଟ କରିବା ପାଇଁ ଯାଉଥିଲେ, ଏଭଳି ପରିବାର ସମସ୍ତେ ମିଳିମିଶି ଯାଉଥିଲେ। କିନ୍ତୁ କିଛି କ୍ଷଣ ଭିତରେ ଏଭଳି ଗୋଟେ ବଡ଼ ଦୁର୍ଘଟଣାର ଶିକାର ହେବ ଆଉ ଏ ସଂସାର ଛାଡ଼ି ସେମାନଙ୍କୁ ଯିବାକୁ ହେବ, ସେ କଥା ହୁଏତ କେହି ଭାବିନଥିଲେ। ଏବଂ ଯେତେବେଳେ କି ବିଶ୍ୱାସଙ୍କ କଥା ମଧ୍ୟ କୁହାଯାଉଛି, ସେ ମଧ୍ୟ ନିଜେ ଫିଲ୍ କରିପାରୁନାହାନ୍ତି ଯେ ମୁଁ କିଭଳି ଭାବେ ବଞ୍ଚିଗଲି ଏତେ ବଡ଼ ଦୁର୍ଘଟଣାରୁ, ଏ ଗୋଟେ ନୂତନ ଜୀବନ ତାଙ୍କୁ ମିଳିଛି ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଏବଂ ନିହାତି ଭାବେ ସେ ଏବେ ଏସବୁ କଥା ବଖାଣୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରତି ଧ୍ୟାନ ଦିଆଯାଇଛି ଏବଂ ସେ ନିଜେ ମଧ୍ୟ କହିଛନ୍ତି ସବୁକିଛି ଏଠି ବ୍ୟବସ୍ଥା କରାଯାଇଛି।